ବଡ଼ ଦୁଃଖ ଲାଗିଲା ଦେଖିକିରି, ରାସ୍ତା କଡ଼ରେ, ପ୍ରାୟ ଗୋଟେ ନଳା ପାଖରେ, ରାସ୍ତା କଡ଼ରେ ବା ଗୋଟେ ଜଙ୍ଗଲିଆ ଜାଗାରେ ତଳେ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ଥାଇକିରି ମହାପ୍ରଭୁଙ୍କୁ ତଳେ ପକେଇ ଦିଆଯାଇଛି ଏବଂ ଆଉ ଗୋଟେ ମଧ୍ୟ ଆଉ ଗୋଟେ ଚିତ୍ର ସେଇଭଳିଆ ଭାବରେ ଗୋଟେ ଛତା ଭଳିଆ ହେଇକି ସେଠି ସେ ପଡ଼ିଛି ଏବଂ ଗୋଟେ ତଳେ ପଡ଼ିଛି। ଏଥିରେ ଆପଣ ଟିକେ ଚିନ୍ତା କରନ୍ତୁ, ଏଥିରେ କୁକୁର ମୁତିବ, ସେଠି ସୁରକ୍ଷା ଦେବା କିଏ ଅଛି ଆଜ୍ଞା? ଓଡ଼ିଶା ମାଟିରେ ଆମେ ଆମ ଜଗନ୍ନାଥ ମହାପ୍ରଭୁ, ଯାହା ଯୋଗୁଁ ଆମର ପରିଚୟ, ଆମେ ତାକୁ ଏଇ ସ୍ତରକୁ ନେବା ନା ଆଜ୍ଞା? ଯଦି ଆମେ ନିଜେ ସୁରକ୍ଷା ଦେଇପାରିବାନି, କୁହାଯାଉଛି ଏଇଟା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା। ଆମେ କହିବା କଥା, ସରକାରୀ କାର୍ଯ୍ୟକ୍ରମ ହଉ ବା ବେସରକାରୀ କାର୍ଯ୍ୟକ୍ରମ ହଉ, ଜଗନ୍ନାଥ ସବୁ ଷ୍ଟେଜକୁ ଯିବେ, ଏଇଟା ସତ କଥା। ତାଙ୍କ ଛଡ଼ା ବି ଷ୍ଟେଜରେ କାମ ହେଇପାରିବନି। କିନ୍ତୁ ତାପରେ ତ ପୁଣି ତାକୁ ଆମେ ଠିକ ଜାଗାରେ ନେଇ ଛାଡ଼ିବା ନା ନାଇଁ ତାକୁ ସେମିତି ରାସ୍ତାରେ ପକେଇଦେବା? କୁକୁର ମୁତନ୍ତୁ, ବିଲେଇ ମୁତନ୍ତୁ, ଲୋକ ହଗନ୍ତୁ, ମଦୁଆ ଛେପ ପକାନ୍ତୁ, ଏଇଟା କିଏ ରାତିରେ କିଏ ପରିସ୍ରା କରିବ, କଣ କିଛି ଜାଣି ହବ ନା? ଆପଣ କାହିଁ ଆଜ୍ଞା ଏମିତି କରୁଛନ୍ତି ସବୁବେଳେ? ଜଳେଶ୍ୱରରେ ହେଇଥିଲା, ଏବେ ପୁରୀରେ ମଧ୍ୟ ମଝିରେ ହେଇଥିଲା, ଏବେ ଆଜି ଆମେ ଦେଖିଲୁ ବାଲିଯାତ୍ରାରେ ଯୋଉଟା ସରକାର ଯୋଉଟାକୁ ଆୟୋଜିତ କରିଥିଲେ, ସେଠି ମଧ୍ୟ ଏଭଳି ଘଟିଲା। ଏଭଳି ବାରମ୍ବାର କେମିତି ହବ? ସାଧାରଣ ଲୋକଟେ କଲେ ଯଦି ଭୁଲ, ସରକାର କଲେ ଆହୁରି ବଡ଼ ଭୁଲ, ଏଇଟା ମହାପାପ। ତେଣୁ ମୋର ବିନମ୍ର ଅନୁରୋଧ, ସରକାର, ପ୍ରଶାସନ, ସବୁ ଲୋକମାନଙ୍କୁ ବି ଅନୁରୋଧ, ଡେକୋରେଟର ମାନଙ୍କୁ ବି ଅନୁରୋଧ, ଯେଉଁମାନେ ଠିକା ସଂସ୍ଥାକୁ କରୁଛନ୍ତି, ଭାଇ ହାତ ଯୋଡ଼ିକି କହୁଛୁ, ଆପଣମାନେ ଯଦି ସମ୍ମାନ ନ ଦେଇ ପାରୁଛନ୍ତି, ଅସମ୍ମାନ କରନ୍ତୁ ନାହିଁ। ସିଏ ହେଲା ଆମର ପରିଚୟ, ସେ ଆମ ସ୍ୱାମୀ, ସେ ଓଡ଼ିଆର ପରିଚୟ, ସେ ଜଗତର ନାଥ ଜଗନ୍ନାଥଙ୍କୁ ନେଇକି ଛଡ଼ା ଆମର କିଛି ନାହିଁ ରେ ଭାଇ। ତାକୁ ଆମେ ଏମିତି ହତାଦର କରିବା? କେଡ଼େ ବଡ଼ ଦିଅ, କେତେ ଲୋକ ତାଙ୍କ ପାଇଁ ଦୌଡ଼ି ଆସୁଛନ୍ତି, ତାଙ୍କ ମାଟିରେ ସେ ତଳେ ତଳେ ପଡୁଛନ୍ତି, ସମ୍ମାନ ନାହିଁ। ହଁ, ମତେ ବି ଆଜି ଘରେ ଜଣେ କହୁଥିଲେ ଯେ ଯଦି ଏଇ ଶିକ୍ଷିତ ଲୋକମାନେ ନିଜ ପିତାମାତାଙ୍କୁ ବୁଢ଼ା ବୟସରେ ନେଇକି ଜରାଶ୍ରମରେ ଛାଡ଼ି ଦେଇ ପାରୁଛନ୍ତି, ଆଉ ଏମାନଙ୍କଠୁ ଆମେ କ'ଣ ଆଶା କରିବା? ଜଗନ୍ନାଥଙ୍କୁ କ'ଣ ଇଏ ରଖିବେ ଆଉ? ଜୟ ଜଗନ୍ନାଥ।